ନିଯୁକ୍ତି ଦାବିରେ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ଲୋକ ରେଳରୋକ କରିଛନ୍ତି। ଦୀର୍ଘ 14 ବର୍ଷ ହେଲା ନାଲକୋରେ ସ୍ଥାୟୀ ନିଯୁକ୍ତି ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ରେଳରୋକ କରାଯାଉଥିବାରୁ ନାଲକୋକୁ ତାଲଚେରରୁ କୋଇଲା ପରିବହନରେ ବାଧା ଦେଖାଦେଇଛି। ସେପଟେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏନେଇ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ନାଲକୋ ସ୍ପନ୍ସର୍ଡ ଆଇଟିଆଇର 39 ଖଣ୍ଡ କ୍ଷତିଗ୍ରସ୍ତ ଗ୍ରାମର 198 ଜଣ କ୍ଷତିଗ୍ରସ୍ତ ପ୍ରଜା ବହୁବାର ଦାବି ଆପତ୍ତି ଆନ୍ଦୋଳନ ନେଇ କରିଥିଲେ ମଧ୍ୟ ଏଯାବତ୍ ନା ଧ୍ୟାନ ଦେଇଛି ନାଲକୋ କର୍ତ୍ତୃପକ୍ଷ, ନା ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ, ଯାହାର ପ୍ରତିବାଦରେ ଆଜି ଅର୍ଥନୈତିକ ଅବରୋଧ ଜାରି ରଖିଛନ୍ତି, ଯାହାଫଳରେ ନାଲକୋକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ମଧ୍ୟ ବାଧା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି। ଆଜ୍ଞା, କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
କିନ୍ତୁ ସାଧାରଣ ଆମେ ବାରମ୍ବାର ନାଲକୋ ମ୍ୟାନେଜମେଣ୍ଟ ସହିତ ଯୋଗାଯୋଗ କରିଥିଲୁ ସ୍ଥାୟୀ ନିଯୁକ୍ତି ପାଇଁ। ଆମକୁ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେପର୍ଯ୍ୟନ୍ତ ଏଇ ଅର୍ଥନୈତିକ ଅବରୋଧ ଜାରି ରଖିବୁ। ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମକୁ ପ୍ରଥମେ ସ୍ଥାୟୀ ନିଯୁକ୍ତି କରାଯାଉ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ କରାଯିବ, ନାଲକୋକୁ କୋଇଲା ପାଣି ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ।
ଆଜି ପାଖାପାଖି 1500ରୁ 2000 ଭ୍ୟାକେନ୍ସି ଥିଲେ ମଧ୍ୟ ନାଲକୋ ପ୍ରଶାସନ 40 ବର୍ଷ ପରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ସହିତ ଟାଳଟୁଳ ନୀତି କରୁଛି ଏବଂ ଗୋଟେ ଟାଇପ୍ର ମାନେ ତାଙ୍କୁ ପ୍ରତାରଣା କରୁଛି। କାରଣ ସେ ଜମି ନେବା ଟାଇମ୍ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାକୁ ପୂରଣ କରୁନାହାନ୍ତି। ଏଇଟା ଇଣ୍ଟେନ୍ସନାଲି ଗେମ୍ ଗୋଟେ ଚାଲିଛି। ଏବଂ କାଲି ମଧ୍ୟ ଆମର ହାଇ ଲେବୁଲରେ ଏବଂ ନାଲକୋ ପ୍ରଶାସନ ସାଙ୍ଗରେ ବହୁତ ବାର ମିଟିଂ ହେଇଛି ଏବଂ RPDC ହେଉ, କଲେକ୍ଟରଙ୍କ ମିନିସ୍ ହେଉ, ସବୁଥିରେ ଆମ ସପକ୍ଷରେ ଅଛି, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ତୁରନ୍ତ ପ୍ରଦାନ କରାଯାଉ। କିନ୍ତୁ ଏଠିକାର ଯେଉଁ ଜିଲ୍ଲା ନାଲକୋ ପ୍ରଶାସନ ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଗୋଟେ ଟାଇପ୍ର ପୁରା ବିରୋଧରେ ଆମର ଅଛନ୍ତି।
ଜିଲ୍ଲା ପ୍ରଶାସନ, ଆମ ସ୍ଥାନୀୟ MP, MLA ସମସ୍ତଙ୍କୁ ଅବଗତ କରାଇଥିଲୁ।
ନାଲକୋ LAP sponsored ITI ପିଲାମାନଙ୍କୁ ଯାହା ଆମେ RPDSରେ ଆଲୋଚନା କରିଥିଲୁ ଯେ ଏଠି ଭ୍ୟାକାନ୍ସି ବି ଅଛି, ବିଗତ ଦିନରେ LAP ITI ପିଲାମାନଙ୍କୁ ଦିଆଯାଇଛି ଏବଂ ଭ୍ୟାକାନ୍ସି ବି ଶହ ଶହରୁ ଉର୍ଦ୍ଧ୍ୱ ଭ୍ୟାକାନ୍ସି ବି ଅଛି। ନାଲକୋ କର୍ତ୍ତୃପକ୍ଷ କହିଥିଲେ ଆମେ ଆଡ଼ଭର୍ଟାଇଜ୍ କରିବୁ ଏବଂ ଜମିହରା LAP ମାନଙ୍କୁ ଅଗ୍ରାଧିକାର ହିସାବରେ ତାଙ୍କୁ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।